କଟକ ଏସ୍ସିବିର ଜଣେ ମହିଳା ସିକ୍ୟୁରିଟି ଗାର୍ଡଙ୍କ ଦୁଃଖଭରା କାହାଣୀ ଏବଂ ପରବର୍ତ୍ତୀ ଜୀବନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। 12 ବର୍ଷ ତଳେ ନିଜ ସ୍ୱାମୀଙ୍କୁ ହରାଇଥିଲେ ଗଞ୍ଜାମର ମମତା ପଣ୍ଡା ଏବଂ 2 ବର୍ଷ ତଳେ ଘରେ ଷ୍ଟୋଭ୍ ନିଆଁରେ ପୁଅ ପୋଡ଼ି ହୋଇଯାଇଥିଲା। ନିଜ ଆହତ ପୁଅକୁ ଧରି ସେ ଚିକିତ୍ସା କରିବାକୁ ବ୍ରହ୍ମପୁରରୁ କଟକ ଚାଲି ଆସିଲେ। କଟକରେ ବେଶ କିଛି ମାସ ଆର୍ଥିକ ଅନାଟନ ମଧ୍ୟରେ ପୁଅର ଚିକିତ୍ସା ଚଳାଇଲେ। ପୁଅ ଟିକେ ଭଲ ଆଡ଼କୁ ଆସିବାରୁ ତାର ପରବର୍ତ୍ତୀ ଚିକିତ୍ସା ଓ ନିଜ ମାର ଯତ୍ନ ନେବାକୁ ସେ ପ୍ରଥମେ ଦିନ ମଜୁରିଆ ଭାବେ କାମ କଲେ। ପରେ ଏକ ସିକ୍ୟୁରିଟି କମ୍ପାନୀରେ ତାଙ୍କୁ 3 ମାସ ତଳେ ଚାକିରିଟିଏ ମିଳିଛି। ଏବେ ତାଙ୍କ ମା ପୁଅ ଗାଁରେ ରହୁଛନ୍ତି ଏବଂ ମମତା ଏବେ ସିକ୍ୟୁରିଟି ଗାର୍ଡ଼ର କାମ କରୁଛନ୍ତି। କଟକ ଏସ୍ସିବିରେ ସିକ୍ୟୁରିଟି ଗାର୍ଡ଼ କାମ କରି ପରିବାରର ଭରଣ ପୋଷଣ କରୁଛନ୍ତି, ପୁଅର ପରବର୍ତ୍ତୀ ଚିକିତ୍ସା କରୁଛନ୍ତି। ଯେତେବେଳେ ପୁଅ ଷ୍ଟୋଭ୍ ନିଆଁରେ ପୋଡ଼ି ଆହତ ହୋଇଥିଲେ, ଚିକିତ୍ସା ପାଇଁ କଟକ ଚାଲି ଆସିଲେ। କଟକରେ ବେଶ ଅଭାବ ଅନଟନ ଭିତରେ ପୁଅର ଚିକିତ୍ସା ଆରମ୍ଭ ହେଲା। ଦିନ ମଜୁରିଆ ଭାବେ କାମ କଲେ ପୁଅର ଚିକିତ୍ସା କରିବା ପାଇଁ। ପରେ ଏକ ସିକ୍ୟୁରିଟି ସଂସ୍ଥାରେ ତାଙ୍କୁ ଚାକିରି ମିଳିଲା। କଟକ ଏସ୍ସିବିରେ ସେ ଏବେ ସିକ୍ୟୁରିଟି ଗାର୍ଡ଼ ଭାବେ କାମ କରୁଛନ୍ତି। ଘରର ଯେଉଁ ପରିବାରର ପ୍ରତିପୋଷଣ କରୁଛନ୍ତି, ପୁଅର ଚିକିତ୍ସା ମଧ୍ୟ କରିପାରୁଛନ୍ତି ସିକ୍ୟୁରିଟି ଗାର୍ଡ଼ ଚାକିରି କରି ଜଣେ ମହିଳା। ପୁଅର ଚିକିତ୍ସା ପାଇଁ ହସପିଟାଲରେ ସିକ୍ୟୁରିଟି ଗାର୍ଡ଼ ଚାକିରି କରିଛନ୍ତି ମା। କାହିଁକିନା ପୁଅ କିଭଳି ସୁସ୍ଥ ହେବ, ସ୍ୱାମୀଙ୍କୁ ହରାଇଛନ୍ତି 12 ବର୍ଷ ତଳେ। 2 ବର୍ଷ ତଳେ ପୁଅ ଷ୍ଟୋଭ୍ ନିଆଁରେ ଜଳି ଆହତ ହୋଇଛି, ତାର କିଭଳି ଉତ୍ତମ ଚିକିତ୍ସା ହୋଇପାରିବ ସେ ନେଇ ସେ ଏ ଚାକିରି କରିଛନ୍ତି ବା କାମ କରୁଛନ୍ତି ସିକ୍ୟୁରିଟି ଗାର୍ଡ଼ର। ପ୍ରତିକ୍ରିୟା ରହିଛି, ଶୁଣିବା।
ପୁଅର ଦେହ ଖରାପ ଥିଲା। ପୁଅର ଯେଉଁ ଷ୍ଟୋଭ୍ ଫାଟିକି ପୋଡ଼ିଗଲା, ପୁଅ ପୁରା ପଙ୍ଗୁ ହେଇଗଲା। ଆଉ ସେତିକିବେଳେ ମେଡ଼ିକାଲ, ବ୍ରହ୍ମପୁର ମେଡ଼ିକାଲରୁ ରେଫର୍ କରିଦେଲେ ଏଇଠିକି। ଆଉ ପୁଅକୁ ନେଇକି ଆସିଥିଲି। ବର୍ଷେ ରହିକିରି ପୁଅକୁ ପୁରା ଚାଲି ପାରୁନଥିଲା, ଚଲାବୁଲା କରିକି ନେଇକିରି ଗଲି। ବିଭୁ ସାର୍ ଆମର ଯିଏ, ତାଙ୍କ ଟିମ୍ ଲାଗି ପୁଅକୁ ଭଲ କଲେ। ଆଉ ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ନା, ମୁଁ ବାଲି ସିମେଣ୍ଟ କାମ କରୁଥିଲି ସାର୍, ମଜୁରୀ କାମ। ଆବଶ୍ୟକତା ପଡ଼ିଲା ବୋଲି ତ ମୁଁ ଆସିକିରି ସାର୍ଙ୍କୁ କହିକିରି ସାର୍ ଅସୁବିଧାଟା ମୋର ବୁଝିଲେ। ଆଉ ଆମର ଯିଏ ନିରାକାର ଅଫିସର ସାର୍ ଅଛନ୍ତି, ଆଉ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଦୁଃଖଟା ବୁଝିକିରି ସେମାନେ ଯେଉଁ ରଖିଲେ ମୋତେ କାମରେ। ସାଙ୍ଗରେ ଆଉ କେହି ନାହାନ୍ତି। ସେ ଆଉ ଗୋଟେ ଝିଅଟେ ରହୁଛି, ସେ ତାର ଡ୍ୟୁଟି ଯାଇଛି। ମୋ ମା ଘର ଅଛି। ଆଉ କିଛି କରୁନି ସାର୍।
ଗାଁରେ କ'ଣ ପଢ଼ାପଢ଼ି?
ସିଏ ତ ଖାଇପାରିବାକୁ ଅକ୍ଷମ, ତାକୁ ଖୁଆଇଲେ ଖାଇବ, ପଢ଼ିବ ଆଉ କ'ଣ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କଟକରୁ ଅଜୟ ଦାସ ଆମ କଟକ ବ୍ୟୁରୋ ହେଡ୍ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଅଜୟ, ଜଣେ ମହିଳା ସିକ୍ୟୁରିଟି ଗାର୍ଡଙ୍କର ଇଏ ହେଉଛି ଦୁଃଖ ଭରା କାହାଣୀ ଏବଂ ପରବର୍ତ୍ତୀ ଜୀବନ ଯାହା ଏବେ ଚର୍ଚ୍ଚାକୁ ଆସିଛି। ମହିଳା ଜଣକ ଏଭଳି ଅସୁବିଧା, ଅଭାବ ଅନଟନ ଭିତରେ ନିଜର ପୁଅର ଚିକିତ୍ସା କରିବା ପାଇଁ କିଭଳି ସଂଘର୍ଷ କରିଛନ୍ତି, ଇଏ ହେଉଛି ତାର କାହାଣୀ।
ଦେଖନ୍ତୁ ଶକ୍ତି, ମମତା ପଣ୍ଡା ନାମ୍ନୀ ସେଇ ମହିଳାଙ୍କୁ ଆଜି ଆମେ ଭେଟିଥିଲୁ। ତାଙ୍କର କହିବା କଥା ହଉଛି, 12 ବର୍ଷ ତଳେ ମୋର ସ୍ୱାମୀଙ୍କର ଦେହାନ୍ତ ହେଲା ପରେ ମୋ ପିଲାଟି ଛୋଟ ଥିଲା, ମୁଁ ତାକୁ ଦୁଃଖ କଷ୍ଟରେ ବଢଉଥିଲି ଗାଁରେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏଇ 2-3 ବର୍ଷ ତଳେ ହଠାତ୍ ଷ୍ଟୋଭରୁ ନିଆଁ ଲାଗିକି ତାର ହାତ ଗୋଡ ସବୁ ପୋଡିଗଲା ଏବଂ ପିଲାଟି ଗୁରୁତର ହେଇଗଲା। ମୁଁ ଆଉ ବ୍ରହ୍ମପୁରରେ ଚିକିତ୍ସାର ସୁବିଧା ବିଶେଷ ନ ମିଳିବାରୁ କଟକ ତାକୁ ଧରିକି ଧାଇଁ ଆସିଲି। ଚିକିତ୍ସା ଗୋଟିଏ ପଟେ ଚାଲିଥାଏ, ହସ୍ପିଟାଲ ବାରଣ୍ଡାରେ ଏଣେ ତେଣେ ମୁଁ ଶୋଇକି ବହୁ କଷ୍ଟରେ ତାକୁ ବର୍ଷେ ଚିକିତ୍ସା କଲି। ଧୀରେ ଧୀରେ ସେ ସୁସ୍ଥ ହେଲା। କିନ୍ତୁ ମୋର ଗୋଟେ ପଟେ ମୋ ମା, ଗୋଟେ ପଟେ ମୋ ପିଲା, ଏମାନଙ୍କୁ ଚଳେଇବା ମତେ କଷ୍ଟକର ହେଇପଡ଼ିଲା। ପ୍ରଥମେ ଦିନ ମଜୁରିଆ ଭାବରେ କାମ କଲି, ସେତିକ ବି ପେଟ 3 ଜଣଙ୍କୁ ପୋଷି ହେବା ଭଳି ହେଲା ନାହିଁ। ତେଣୁ ବାଧ୍ୟ ହେଇକି ସେ ବର୍ତ୍ତମାନ ସିକ୍ୟୁରିଟି ଗାର୍ଡ ଭାବେ ଚାକିରି କରିବା ପାଇଁ ନିବେଦନ କଲେ ଏବଂ ଯୋଉ କର୍ତ୍ତୃପକ୍ଷ ଅଛନ୍ତି ଏସ୍ସିବିରେ, ତାଙ୍କର ସିକ୍ୟୁରିଟି ଦୃଷ୍ଟିକୋଣରୁ ସେମାନେ ତାଙ୍କର ଅନୁମୋଦନ କଲେ ଏବଂ ଚାକିରି ଗଣ୍ଡିକ ଦେଲେ। ସେଇଟା ଅବଶ୍ୟ ତାଙ୍କ ଆଖିରେ ବର୍ତ୍ତମାନ ଖୁସି ଦେଖାଉଛି, କାରଣ ସେ ବର୍ତ୍ତମାନ ପ୍ରାୟ ବର୍ଷେ ହେଲାଣି ତାଙ୍କ ପିଲାର ଚିକିତ୍ସା ଏଇଠି ରହିକି ମଝିରେ ମଝିରେ ଆଣିକି କରିପାରୁଛନ୍ତି ଏବଂ ମାଙ୍କୁ ମଧ୍ୟ ପୋଷି ପାରୁଛନ୍ତି। ତେଣୁ ଗୋଟେ ପ୍ରକାର କହିପାରିବା ଯେ ମାଟିର ଏଇ ଯୋଉ ଦାୟିତ୍ୱବୋଧ, ତା ନିଜ ପିଲାକୁ ସେ ବଞ୍ଚେଇବା ପାଇଁ ଏଭଳି କାମ କରିଛି, ନିଜକୁ ବି ଗୋଡରେ ଛିଡା କରିଛି। ସୁଦୂର ଗଞ୍ଜାମରୁ ଆସିକି ସେ କଟକରେ ବର୍ତ୍ତମାନ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଛି, ପୁରା ପରିବାରକୁ ସମ୍ଭାଳୁଛି। ଆଗକୁ ତାଙ୍କର ଆଶା ଅଛି, ମୋ ପିଲା ପୁରା ଭଲ ହେଇଯିବ, ମୁଁ ଏଇଠି ରହିକି ଏଠି ମେଡିକାଲରେ ସୁରକ୍ଷା ଲୋକମାନଙ୍କୁ ଦେବି, ଏଠି ସାର୍ ମାନେ ମୋର ପିଲାମାନଙ୍କୁ ଆହୁରି ଦେଖିବେ ପିଲାଟିକୁ, ଏବଂ ସେ ଯୋଉ 70 ଭାଗ ଭଲ ହେଇସାରିଲାଣି, ଆଗକୁ ଆହୁରି ଭଲ ହେଇଯିବ, ଏଇ ତାଙ୍କ ଆଖି କହୁଛି, ତାଙ୍କର ଆଶା ଭରସା। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ। ଅଜୟ ଦାସ କଟକ ବ୍ୟୁରୋ ଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ। ଇଏ ହେଉଛି ମମତା ପଣ୍ଡାଙ୍କର ଦୁଃଖ ଭରା କାହାଣୀ। କଟକ ଏସ୍ସିବିରେ ମହିଳା ସିକ୍ୟୁରିଟି ଗାର୍ଡ ଭାବେ ସେ କାମ କରୁଛନ୍ତି ଏବଂ ତାଙ୍କର ଇଏ ହେଉଛି ଦୁଃଖଭରା କାହାଣୀ। 12 ବର୍ଷ ତଳେ ସ୍ୱାମୀ ଚାଲିଗଲେ, ପରେ 2 ବର୍ଷ ପୂର୍ବରୁ, 2 ବର୍ଷ ତଳେ ଷ୍ଟୋଭ୍ ନିଆଁରେ ପୁଅ ପୋଡ଼ି ହୋଇଗଲା ଏବଂ ପୁଅର ଚିକିତ୍ସା ପାଇଁ କଟକ ଚାଲି ଆସିଲେ। ଅଭାବ ଅନଟନ ଭିତରେ କଟକରେ ପୁଅର ଚିକିତ୍ସା କରାଇଲେ, ଦିନ ମଜୁରିଆ ଭାବେ କାମ କଲେ ଏବଂ ଏବେ ଏସ୍ସିବିରେ ସିକ୍ୟୁରିଟି ଗାର୍ଡର କାମ କରୁଛନ୍ତି। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନା ଏଠି ରଖୁଛୁ। ତେବେ ପୁଅର ଚିକିତ୍ସା ପାଇଁ ସିକ୍ୟୁରିଟି ଗାର୍ଡ ଭାବରେ କାମ କଲେ। କଟକ ଏସ୍ସିବିରେ ମମତା ପଣ୍ଡା ଏବେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଛନ୍ତି। ପୁଅର କିଭଳି ଅଧିକ ଚିକିତ୍ସା, ଭଲ ଚିକିତ୍ସା ହୋଇପାରିବ, ସେ ନେଇ ସେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଛନ୍ତି। ପୂର୍ବରୁ ଦିନ ମଜୁରିଆ ଭାବରେ ସେ କାମ କରୁଥିଲେ। ପୁଅର ଭଲ ଚିକିତ୍ସା କିଭଳି ହେବ, ପରିବାର କିଭଳି ପ୍ରତିପୋଷଣ ହେବ, ସେ ନେଇ ଯେତେବେଳେ ସେ କଟକ ଚାଲି ଆସିଥିଲେ ବ୍ରହ୍ମପୁରରୁ ଏବଂ କଟକରେ ବେଶ ଅଭାବ ଅନଟନ ଭିତରେ ଚଳିବାକୁ ପଡ଼ିଥିଲା, ପୁଅର ଚିକିତ୍ସା କରିବାକୁ ପଡ଼ିଥିଲା। ତାପରେ ଦିନ ମଜୁରିଆ ଭାବେ ମଧ୍ୟ ସେ କାମ କରିଥିଲେ ଏବଂ ଏବେ ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଛନ୍ତି।